କରିବାକୁ ମତେ ଏଠିକି ଆସିବାକୁ ପଡ଼ିଲା। ଏଇଟାର ଗଣ୍ଠି ଚିପି ନଦେଲେ ଏଇଟା ପୋଲିସ ପାଖରେ ମୋ ନାଁରେ ସାକ୍ଷୀ ଦବ।
ଏଇ କହିଚାଲ, ଏଇ ପଲକୁ ଗୁଳି କରିବାକୁ।
ଆବେ ତୁ ଶଳାଟା ମତେ ଠିକ ଚିହ୍ନି ପାରିବୁ। ତୁ ମତେ ଚିହ୍ନିଛୁ ମାନେ ତୁ ଶଳା କରିବୁ।
ଆରେ ଶଳା!
ଆଲାମି।
ତୁ ସେଇ ଭଡୁଆ ନା, ଯିଏ ସେଦିନ ବରଜୁ ହଉଥିଲା ମାଲିକାଣୀ ସାଙ୍ଗରେ ଆସିକିରି ବରଜୁକୁ ମତେ ମାରଧର କରୁଥିଲା? ଆରେ ଶଳା,
ଯା ଶଳା, ଏକାଥରେ କାମ ସଫା।
ଦାବି!
ଶଳା ମାଇଚା ଭଡୁଆ! ଆରେ ମରିଗଲୁ କଣ? ଆରେ ଆସରେ, ଏ ମାଇକିନାଟା ସାଙ୍ଗରେ ଲଢ଼ିବ ଯଦି ଆସରେ। ଶଳା, ତମ ଛାତି ଉପରେ ଗୋଡ଼ ପକାଇ ତମ ଅନ୍ତନାଡ଼ି ସବୁ ଟାଣି ଆଣିବି ରେ ଶଳା। ଆରେ ତମ ଉପରେ ଗାଡ଼ି ଚଢ଼ିଯିବ ରେ, ରହିଯା। ଏ ତମକୁ ବଡ଼ ମାରିବ ରେ ଜଙ୍କଡ଼ି ଖିଆ। ଏ ତମକୁ ସାପ କାମୁଡ଼ିବ ରେ ସତ୍ୟାନାଶିଆ। ଏ ତମ ଉପରେ ରାଧା ଚଡ଼କ ପଡ଼ିବ। ତମେ ସବୁ ମରିବ ରେ, ମରିବ। ଏ ମୋ ଛୁଆଟାକୁ ତମେ ମାରିଦେଲ ରେ। ଏ ସାପିଟାକୁ ଦୁନିଆରେ ଏକୁଟିଆ କରିଦେଲ ରେ ଜଙ୍କଡ଼ି ଖିଆ। ଏ ମୋ ଛୁଆଟାକୁ। ଆରେ ତୁ ଏଡ଼େ ବଡ଼ଟା ହେଇଥିଲୁ, ତତେ ମୁଁ ରାସ୍ତା କଡ଼ରୁ ଉଠେଇ ଆଣି ମୋରି ପାଖରେ ରଖିଥିଲି। କେଡ଼େ କେଡ଼େ ବଡ଼ ବେମାରୀରୁ ଠାକୁରଙ୍କୁ ଡାକି ତତେ ବଞ୍ଚାଇଦେଲି। ରାଜକୁମାରୀ, ଭଗବାନ, ବଞ୍ଚେଇ ପାରିଲିନି।
ଏ ମନ ଝୁରୁଛି ତୋତେ।
ମୁଁ କେଇଟା ଦିନ ଯାଇଛି କି ନାହିଁ, ତୁ ହୁଣ୍ଡାଟାକୁ ମାରିଦେଲୁ। ଆରେ ସାବି, ତୁ ବାବା ମା, ତୋ ବନ୍ଦ କାଟିରେ ତୁ ଛୁଆଟାକୁ ଲୁଚେଇ ରଖିପାରୁନୁ, ଲୁଚେଇ ରଖିପାରୁନୁ।
Prakash boy.
Yes, sir.
Dead ବଡିକୁ ପୋଷ୍ଟମର୍ଟମ କରିସାର ଲିକ୍ୱିଡ।
ବାଟୋଇ ବାଟରେ ତାର ଚାଲୁଥାଏ ଏକା, ବେଳେ ବେଳେ ପାଦ ତାକୁ ଦେଇଦିଏ ଧୋକା। ବାଟୋଇ ବାଟରେ ତାର ଚାଲୁଥାଏ ଏକା, ବେଳେ ବେଳେ ପାଦ ତାକୁ ଦେଇଦିଏ ଧୋକା। ଆଗରେ ଘେରେ କୁହୁଡ଼ି, ପଛରେ ଅନ୍ଧାର, ଲାଗୁଛି ବୋଧେ ଲକ୍ଷ୍ମଣ ଟାଣିଛି ତିନି ଗାର। ଆଗକୁ ଜୀବନ ସେ ପଛକୁ ଫେରିବ, ଆଗକୁ ଜୀବନ ସେ ପଛକୁ ଫେରିବ, ଆଗ ପଛ ନାହିଁ ତାର, ପଛକୁ ତ ଅଧ ହାତେ।
ଏଇ ମନ ଝୁରୁଛି ତତେ,
ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ।
ହେ ଜଗତର ନାଥ ଜଗନ୍ନାଥ, ଏ ନିରୀହ ମଣିଷମାନଙ୍କର ଆର୍ତ୍ତ ଚିତ୍କାରରେ ତୋ ରତ୍ନ ସିଂହାସନ କଣ ଥରି ଉଠୁନି? ଆରେ ଲୋକମାନଙ୍କ ଆଖି ଲୁହରେ ତୋ 22 ପାହାଚ କଣ ଓଦା ହେଇଯାଉନି? ଯେ କାଲି ମତେ ଜୀବନ ବଞ୍ଚାଇଥିଲା, ଆଜି ମୋ କେସର ସାକ୍ଷୀ ହେଇଥାନ୍ତା।
କୁହନ୍ତୁ ସାର୍, ପ୍ରକୃତ ସତ କଥା କଣ ସେ କଥା ସାବି କହିବ। ଏ ସାବି, ହୁଣ୍ଡାକୁ କିଏ ମର୍ଡର କରିଛି କହ। ସାବି, ହୁଣ୍ଡାକୁ କିଏ ମର୍ଡର କରିଛି?
ତୁ
ସାବି!
ତୋରା ସେଇ ପୁଅ ଜିଦ୍ କରି ବୋପାଟାକୁ ତ ମୋ ପାଖକୁ ଛଡ଼େଇ ନେଇଗଲୁ। ବୋପାଟା ଏକରୁ ଚାକୁ ଦେଲା ପରେ ଗୁଣ୍ଡା ପଟେଇ ତୁ ମୋ ହୁଣ୍ଡାଟାକୁ ମାରିଦେଲୁ। ଆରେ ଏ ସାବି ଉପରେ ଯେତେ ରକ୍ତ ଅଛି, ଆ, ମାର, ମାର। ମୁଁ କହିଲି ତୁ ମଣିଷ ନୁହଁ, ତୁ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ଜାନୁଆର।
ଆରେ କାହା ହାତ ଉଠଉ ଜାଣିଛୁ ସେ କିଏ?
କିଏ? କିଏ ସେ ଲୋକ?
ଏ, ଜାଣିଛୁ ସେ କିଏ?
ରହ ସାବି, ମତେ କହିବାକୁ ଦେ।
ଆରେ ଆରେ, ସିଏ ତୋ ମା, ତୋରି ମା। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ତୋରି ମା ସିଏ ମା।
ହଁ ଆକାଶ, ଆଜକୁ 25 ବର୍ଷ ତଳେ ମୁଁ ବାରିପଦା ଡିଏସ୍ପି ଥାଏ। ସେତେବେଳେ ଅଶୋକ ରାୟ ବୋଲି ଜଣେ ବିଲ୍ଡର ସେଠି କାମ କରୁଥାନ୍ତି। ଏଇ ସାବିର ସ୍ୱାମୀ ଭରତ ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥାଏ।
ଆଉ ମୁଁ ସେଠାରେ ଗ୍ୟାରେଜରେ କାମ କରୁଥାଏ ଆଉ ଭରତ ଭାଇ ପାଖରେ ରହୁଥାଏ।
ଚତୁରୀ ମୀନାକ୍ଷୀ ମହାପାତ୍ର ଯେମିତି ଭାବରେ ଅଶୋକ ରାୟଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲା, ଠିକ ସେମିତି ଆମ ପରିବାର ସହିତ ସମ୍ପର୍କ ସ୍ଥାପନ କରି ମୋ ଝିଅକୁ ବୋହୂ କରିନେବ ବୋଲି କଥା ଦେଲା। ଥରେ ଅଶୋକ ରାୟ ମୋଟା ଅଙ୍କର ପେମେଣ୍ଟ ପାଇଥାନ୍ତି। ସେ ଟଙ୍କାକୁ ହଡ଼ପ କରିବା ପାଇଁ ସେ ମୀନାକ୍ଷୀ ମହାପାତ୍ର ଅଶୋକ ରାୟକୁ ମର୍ଡର କଲା।
ନାଇଁ, ନାଇଁ, ନାଇଁ। ଆଉ ଭରତ ଭାଇ ସେ ମର୍ଡର କେସ୍ ଦେଖିଥିଲେ ବୋଲି ଶେଷରେ ଭରତ ଭାଇ ବି ସେମାନେ ମାରିଦେଲେ।
ସେତେବେଳକୁ ତୁ ମୋ ପେଟରେ ଥାଉ।
ସେ ଅଞ୍ଚଳ ଲୋକମାନେ ବହୁତ ରାଗିଯାଇ ମୀନାକ୍ଷୀ ମହାପାତ୍ରକୁ ମାରିବା ପାଇଁ ଅର୍ଡର ଦେଲେ। ମୀନାକ୍ଷୀ ମହାପାତ୍ରକୁ ବଞ୍ଚାଇବା ପାଇଁ ମୁଁ ସେ ଲୋକମାନଙ୍କ ଉପରକୁ ଗୁଳି କଲି ଆଉ ସେ।
ପ୍ରଥମ ଥର କରି ମୋ ଦେହରେ ଦାଗ ଲାଗିଗଲା, ଦାଗ।
ଆଉ ତୁ ଜନ୍ମ ହେଲା ପରେ କାଳେ ଦୁନିଆ ତତେ ଜାରଜ କହିବ, ଆଉ ଅସତୀ କହିବ, ସେଇଥିପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ବରଞ୍ଚ ସେତକ ବି କରିଦେଲାନି। ତତେ ବାପାର ପରିଚୟ ଦବ ବୋଲି ମତେ ସେ କଥା ଦେଲା, ଆଉ ତତେ ବାପାର ପରିଚୟ ଦେବାକୁ ଯାଇ ସବୁଦିନ ପାଇଁ ସଂସାର କରିବାର ଲୋଭକୁ ବି ସେ ଭୁଲିଗଲା।
ଆଉ ମତେ ରାଣୀ ମୁହଁ ପକେଇ କହିଥିଲା, ବଞ୍ଚିଥିବା ପର୍ଯ୍ୟନ୍ତ ତୁ ତାର ପୁଅ ବୋଲି ନ କହିବୁ।
ବନ୍ଦ କର ବାବା, ବନ୍ଦ କର ତୁମେ। ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି, ସମସ୍ତେ ଦୟାକରି ବନ୍ଦ କର। ତମ ପାଖରୁ ମୋ ଜନ୍ମ ଇତିହାସ କଥା ଶୁଣି ସାରିଲା ପରେ ମତେ ଲାଗୁଛି କେହି ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ନଉଛି। ମୁଁ ମୋ ଗର୍ଭଧାରିଣୀ ମାକୁ ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ ସେ କଥା ମୁଁ ଜାଣିନି। ଆରେ, ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି। ଆଉ ଆଜି ଇଚ୍ଛା ହଉଛି ମୋର ଗର୍ଭଧାରିଣୀ ମାଟାକୁ ମୁହଁ ନ ଦେଖେଇ ଯେମିତି ସବୁଦିନ ପାଇଁ କୋଉଠି ଲୁଚି ଯାଏ। କାହିଁକି ତୁ ଜାଣି ଶୁଣି ଏତେ ବଡ଼ ଭୁଲ କରିଦେଲୁ? କାହିଁକି ତୁ ଜାଣି ଶୁଣି ମତେ ତୋ ପାଖରୁ ଏତେ ଦିନ ଯାଏ ଦୂରେଇ ଦେଇଥିଲୁ? କାହିଁକି ତୋ ସ୍ନେହ ମମତା ଭରା ପଣତ କାନି ତୋର ମତେ ଏତେ ଦିନ ଯାଏ ବଞ୍ଚିତ କରିଦେଇଥିଲୁ? ଆରେ, କାହିଁକି ତୋ ଭୁଲରେ ପାପୀ ସଜେଇ ଦେଲୁ କାହିଁକି? ଏ ମା, ତୁ କଣ ଏ ପାପ ପୁଅଟାକୁ କ୍ଷମା କରିଦେବୁନି? ତୁ ଏ ପବିତ୍ର ପାଦ ତଳେ ଗୋଟିଏ ମୁଣ୍ଡିଆ ମାରିବାକୁ ଅନୁମତି ଦବୁନି?
ମାର ଶ୍ରୀମନ୍ଦିର ମୋ ପାଦ ଧୂଳି ଗଙ୍ଗାଠୁ ପବିତ୍ର। ମାର ଶ୍ରୀମନ୍ଦିର ମୋ ପାଦ ଧୂଳି ଗଙ୍ଗାଠୁ ପବିତ୍ର। ସ୍ନେହ ମମତା ପାରିବ କିଏ ବା ଭୁଲି? ତୋ ଆଶିଷ ବିନା ଅଟକି ପାରିବ ଚାଲି। ତୋ ପାଦ ତଳେ ନଇଁଯାଏ ମାତା, ତୋ ପାଦ ତଳେ ନଇଁଯାଏ ମାତା, ତତେ ମୁଁ ପାଇ ତ ଆଜି ପାଇଗଲି ସ୍ୱର୍ଗ